ନାଗପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ଜୟଦେବ ନ୍ୟୁଜ୍ ଆଣ୍ଡ ମିଡିଆ ଫାଉଣ୍ଡେସନ ପକ୍ଷରୁ ନାଗପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଜୟଦେବ ନ୍ୟୁଜ୍ ଆଣ୍ଡ ମିଡିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ଗଗନ ଭୋଇଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିସର ମଧ୍ୟରେ ବିଭିନ୍ନ କିସମର ଚାରାରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ, ଶିକ୍ଷାବିତ୍ ନାରାୟଣ ବେହେରା, ପ୍ରକୃତି ବନ୍ଧୁ ବିଜୟ କୁମାର ଭୋଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ମଲ୍ଲିକ, ସମାଜସେବୀ ସୁକାନ୍ତ ଭୋଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କହିବେ, ଆମେ ଆଗରୁ ଦେଖିଥିଲେ ସ୍କୁଲର ପାଚେରୀ ନଥିଲା ଏବଂ ସ୍କୁଲ ଆଗରୁ ବହୁତ ମାନେ ନିମ୍ନମାନର ଥିଲା। ସ୍କୁଲ ମାନେ ପାଚେରୀ ନଥିଲା, ପିଲାମାନେ ପାଠ ପଢ଼ିବା ଠିକ୍ଠାକ୍ ଥିଲା, କିନ୍ତୁ ଏହାର ଯେଉଁ ପରିବେଶ ଠିକ୍ ନଥିଲା। କିନ୍ତୁ ଆପଣ ଆସିବା ପରେ ଏହାର ଡେଭଲପମେଣ୍ଟ ହେଇଛି। କ'ଣ କହିବେ ଏ ବିଷୟରେ?
ନାଇଁ, ଦେଖନ୍ତୁ, ପିଲା ପାଠ ପଢ଼ିବା ପାଇଁ ହେଲେ ନିହାତି ପରିବେଶର ଆବଶ୍ୟକତା ରହିଛି। ପରିବେଶ ହିଁ ପିଲାମାନଙ୍କୁ ଆକର୍ଷଣ କରେ ସ୍କୁଲ ବିଦ୍ୟାଳୟକୁ ଆସିବା ପାଇଁ। ତେଣୁ ମୁଁ ଚାହିଁଲି ଏ ସ୍କୁଲର ଯେଉଁ ଆସିବା ପରେ ଯେଉଁ ଅବସ୍ଥା ଥିଲା, ମୁଁ ଚାହିଁଲି ପରିବେଶ ଟିକେ କେମିତି ସୁଧୁରିବ, ତା ପାଇଁ ମୁଁ ଚେଷ୍ଟା କଲି ଏବଂ ଆଜି ଏ ସ୍ତରକୁ ମୁଁ ଆଣିଛି।
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୟଦେବ ନ୍ୟୁଜ୍ ତରଫରୁ ନାଗପୁର ସ୍କୁଲରେ ବୃକ୍ଷରୋପଣ ହେଉଛି, ଏକ ପ୍ରଶଂସନୀୟ କାର୍ଯ୍ୟ ଏବଂ ଏହାର ମୁଖ୍ୟ ଗଗନ ଭାଇଙ୍କୁ ମୋର ବହୁତ ଧନ୍ୟବାଦ ଯେ ଏଭଳି ବୃକ୍ଷରୋପଣ କରୁଛନ୍ତି। ବୃକ୍ଷ ହିଁ ଜୀବନ, ପ୍ରକୃତି ହିଁ ଭଗବାନ ଏବଂ ପ୍ରକୃତି ରକ୍ଷା କରିବା ଆମର କର୍ତ୍ତବ୍ୟ। ସବୁଦିନ ଆମେ ଗଛ ଲଗେଇଦେଲେ ହେବନି, ଯତ୍ନ ନେବା ଦରକାର ଏବଂ ଆମ ସମସ୍ତଙ୍କୁ ଅନୁରୋଧ କରୁଛି, ଗଛଟିଏ ଲଗେଇବା, ତା'ର ଯତ୍ନ ନେବା, ପୃଥିବୀକୁ ରକ୍ଷା କରିବା। ଜୟ ଜଗନ୍ନାଥ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।